ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 235 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 236ତମ ଦିବସ, ଦଶମ ସ୍କନ୍ଦ ଷଟତ୍ରିଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 37 ଅଧ୍ୟାୟ, ଶଂଖଚୂଡ ବଧ। ଶୁକ ଉବାଚ। ଏବେହ ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ଦିନକେ ଦେବ ଦୈତ୍ୟାରି ସଙ୍ଗତେ ଘେନି ଗୋପନାରୀ, ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। ଶୀତଳ ବସନ୍ତର ବାଏ ବନେ ବିଜୟ ଦେବରାଏ। ଶଶାଙ୍କ କିରଣେ ରଜନୀ ସୁନ୍ଦର ଦିଶେ ବନଭୂମି। ରାମ ଗୋବିନ୍ଦ ଗୋପନାରୀ ବିବିଧ ମତେ ନାନା କେଳି। ମଧ୍ୟେ ବିଜୟ ହଳଧର ଗୋପୀ ସାନନ୍ଦେ ଗୀତ ସ୍ୱର। କୃଷ୍ଣ କରନ୍ତି ଗୀତ ନାଦ ହରିଲେ କାମିନୀ ବିଷାଦ। କୁନ୍ଦ ମଲ୍ଲିକା ଗନ୍ଧ ସାର ଶୀତଳ ବହଇ ସମୀର। ଗୋବିନ୍ଦ ଗୀତ ଶୁଣି କର୍ଣ୍ଣେ ମୂର୍ଚ୍ଛିତ ହେଲେ ପଶୁଗଣେ। ପୁଲକ ହୁନ୍ତି ବୃକ୍ଷପନ୍ତି ସ୍ୱର୍ଗେ ଦେବତା କଲେ ସ୍ମୃତି। ଶୁଣି ଗୋବିନ୍ଦ ଗୀତ ନାଦ ଗୋପୀ ପାଇଲେ ମନେ ଖେଦ। କଟିମେ ଖଳା ଝିନ୍ନବାସ କବରୀ ହୋଇଲା ଉଶ୍ୱାସ। ମଦନ ଭୋଳେ ଗୀତ ଗାଇ ଗୋପୀ ମୋହିଲେ ଭାବଗ୍ରାହୀ। ଏମନ୍ତ ଶୁଣି ନରନାଥ ସର୍ବେ ହୋଇଲେ ଉପଗତ। ପୂର୍ବେ ସେ କୁବେର କୁମର ସର୍ବେ ହୋଇଲା ଶଙ୍ଖଚୂଡ଼। ଦେଖନ୍ତି ରାମ ବନମାଳୀ ଗୋପୀଙ୍କ ମଧ୍ୟେ ଆସି ମିଳି। ଉତ୍ତର ଦିଗୁ ଫୁଫୁ କରି ଦେଖି ପଳାନ୍ତି ବ୍ରଜନାରୀ। ଡାକନ୍ତି ରାମକୃଷ୍ଣ ରଖ ଏ ବନେ ହୋଇଲୁ ନିରେଖ। ଶାର୍ଦ୍ଦୁଳେ ଦେଖି ଗୋରୁ ପଲ ଯେନେ ପଳାନ୍ତି ଅନ୍ତରାଳ। ଶୁଣି ଧାଇଁ ନେବେ ନିଭାଇ ନଡର ବୋଲି ଡାକ ଦେଇ। କରଉ ପାଡ଼ିବେ ନିଶାଳ ମିଳିଲେ ଗୋପୀଙ୍କର ମେଳ। ଯମର ଦୂତ ପ୍ରାୟ ହୋଇ ଦେଖି ଶଙ୍ଖଚୂଡ଼ ପଳାଇ। ଗୋପକାମିନୀ ମଧ୍ୟେ ଥିଲା ଜୀବନ ଭୟେ ପଳାଇଲା। ତାହାର ଶିରେ ମଣି ଚାହିଁ ବେଗେ ଧାଇଁଲେ ଭାବଗ୍ରାହୀ। ପଛେ ରହିଲେ ହଳଧାରୀ ଗୋପକାମିନୀଙ୍କ ଆବୋରି। ପଛେ ଗୋଡ଼ାନ୍ତେ ନାରାୟଣ ସର୍ପ ହୋଇଲା ବଳକ୍ଷୀଣ। ମୁଷ୍ଟି ପ୍ରହାରୀ ସର୍ପ ଶିରେ ମଣି ଘେନିଲେ କୃଷ୍ଣ କରେ। ଗୋବିନ୍ଦ ମୁଷ୍ଟି ଶିରେ ଲାଗି ସର୍ପ ହୋଇଲା ମୋକ୍ଷ ରାଗି। ଗୋବିନ୍ଦ ମଣି ଘେନି କରେ ମିଳିଲେ ରାମର ଛାମୁରେ। ରାମର କରେ ମଣି ଦେଇ ପ୍ରଣାମ କଲେ ଭାବଗ୍ରାହୀ। ରାମ କୃଷ୍ଣ ପାଦ ଗତେ ନମଇ ଦାସ ଜଗନ୍ନାଥେ। କରସୁ ଦୟା ବେନି ଭାଇ ମରୁଛି ଭବେ ପଡ଼ି ମୁହିଁ। କରସୁ ଦୟା ବେନି ଭାଇ ମରୁଛି ଭବେ ପଡ଼ି ମୁହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଶଙ୍ଖଚୂଡ ବଧ ନାମ ଷଷ୍ଠୀଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 37 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।